ଗ୍ରାହକ ସେବା କେନ୍ଦ୍ରରେ ଠକେଇ, ହିତାଧିକାରୀଙ୍କ ଟିପ ଚିହ୍ନ ନେଇ ଟଙ୍କା ଉଠାଇ ମାଲିକ ଫେରାର। କଳାହାଣ୍ଡି ଜିଲ୍ଲା ଆମ୍ବପାଣିର ଏ ଘଟଣା। ଆମ୍ବପାଣିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଖୋଲିଥିବା ମାଲିକ ଜଗଦୀଶ ଚନ୍ଦ୍ର ସିଂ ପ୍ରଧାନ ପ୍ରଧାନମନ୍ତ୍ରୀ ଆବାସ ଗୃହ ହିତାଧିକାରୀ, ମନରେଗା ଶ୍ରମିକ, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ହିତାଧିକାରୀଙ୍କ ଟଙ୍କା ଉଠାଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କ ଟଙ୍କା ଠକି ନେଇ ଗ୍ରାହକ ସେବା କେନ୍ଦ୍ରରେ ତାଲା ପକାଇ ଫେରାର ହୋଇଯାଇଥିବା ଆମ୍ବପାଣି ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ପରେ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।
ବାବଦକେ ଯେନ୍ କାମ କରିଛନ୍ ଆମର୍ ଶ୍ରମିକ ଭାଇମାନେ, ତାଙ୍କରଟା ଚେକ୍ କରିଗଲେ ବି ସେଟା ଆଜ୍ଞା ପଇସା ନେଇ ପଡ଼ଲାର ବୋଲି ସେ ଖାତା ବି ନୀଲ ହେଇଯାଇଛି। ବୁଢ଼ା ବୁଢ଼ୀ ଯେନ୍ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍, ବିଧବା ଭତ୍ତା ପାଉଛନ୍, ଇ ଭତ୍ତା ମାନକେ ବି ଚେକ୍ କରିଗଲେ ଆଜ୍ଞା ଆସିଛେ ବୋଲିକରି କହୁଛନ୍, କାକେ ତ ଆସିଛେ ବୋଲି କହୁଛନ୍, ଦଉଛନ୍। ଆର୍ ସେ ଆର୍ ଅଧା ଲୋକେ ଆଜ୍ଞା ଟୋଟାଲ ବି ନେଇ ଦେବାର୍ ନା ଜଣାବାର୍ ନେଇ, ସେ ପଇସା ବି ଆତ୍ମସାତ କରୁଛନ୍। ତାପରେ କାଲିଆ ଯୋଜନା ବି ଯେନ୍ଟା ପଡ଼ିଛେ, ସେଇଟାନେ ବି ଲୋକ ପଇସା ନେଇ ପାଇବାର୍ ବୋଲିକରି ହଇରାଣ ହେଇଯାଉଛନ୍।
40,000 ପଡ଼ିଥିଲା। ଜଗଦୀଶ ଯାଇଥିଲା ଆମର୍ ଘରକେ, ନିଜେ ଯାଇଥିଲା, ଆମର୍ ଠାନେ ଆଏଲା, ଚୌକି ଚୁକା ପାତି ଦେଲାକେ ବସଲା। 15 ନେଇ ହନୁ ପଇସା କାଜେ ମୁଇଁ ଦେବାକେ ଆମର୍ ଘରେ ଆଣି କରିଦେବି ବୋଲିକରି କହିଲା ବାପା।
ମୁଇଁ ପଇସା ଉଠାବାକେ ଗଲି ସାର୍। ପଇସା ଉଠାବାକେ ଗଲା ଯେ କହିଲା ଯେ 20,000 ଟଙ୍କା ଏବେ ମିଲବା, ଆର ପଇସା ନାଇଁ ନା, ପରେ ଆସିଲେ ମିଲବା ବୋଲିକରି କହୁଥିଲେ ସାର୍। ସେଟା 20,000 ଟଙ୍କା ଦେଲା, ଆର୍ ବାକି ପଇସା ଯାକ 20,000 ଥିଲା, ସେଟା ଆରକର ଦିନ ଯାଉଛେ ଚେକ୍ କରୁଛି ଯେ ନାଇଁ ନା ସାର୍, ସେଟା ଉଠେଇ କରି ନେଇଯାଇଛି ସେ।
ଭାରତ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରର ମାଲିକ 50ରୁ ଅଧିକ ଲୋକର ପଇସା ଉଠେଇକି ସେ ଫେରାର ହେଇଯାଇଛି। ଅଭିଯୋଗ ଆସିଛି, ଆମେ ସେ ଅଭିଯୋଗକୁ ଗ୍ରହଣ କରିଛୁ ଆଉ ଏବେ ଆମେ ଗୋଷ୍ଠୀ ଉନ୍ନୟନ ବିଡ଼ିଓଙ୍କୁ ରେଜୁଲେସନ୍ ଲେଖିକି ଦେଇଛୁ।